ମୋଟାପଣ ଯୋଗୁଁ ମଣିଷର ପେଟ ବଢ଼ିଥାଏ ବୋଲି ଆମେ ସମସ୍ତେ ଜାଣିଥାଉ, ଆଉ ଏଥିପାଇଁ ଅନେକ ପ୍ରକାର ବ୍ୟାୟାମ ବି କରିଥାଉ। କେବଳ ମୋଟାପଣ ନୁହେଁ, ବରଂ କିଛି ସାମାନ୍ୟ କାରଣ ଯୋଗୁଁ ମଧ୍ୟ ପେଟ ଫୁଲିବା ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟା ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଆସନ୍ତୁ ଜାଣିବା ଏହାର ଚାରୋଟି ମୁଖ୍ୟ କାରଣ। ହରମୋନରେ ପରିବର୍ତ୍ତନ। ଶରୀରରେ ହରମୋନରେ ପରିବର୍ତ୍ତନ ହେବା ଯୋଗୁଁ ଏହାର ପ୍ରଭାବ ଆମ ମୁଡ୍ ସହିତ ପାଚନ ତନ୍ତ୍ର ଉପରେ ପଡ଼ିଥାଏ। ଖାସ୍ କରି ଯଦି ଆପଣଙ୍କ ଶୋଇବା, ଉଠିବା ଏବଂ ଖାଦ୍ୟପେୟର ସମୟ ଠିକ୍ ନଥାଏ, ତେବେ ହରମୋନରେ ଅନେକ ପରିବର୍ତ୍ତନ ଆସିଥାଏ। ଏହି କାରଣ ଯୋଗୁଁ ବାରମ୍ବାର ପେଟ ଫୁଲିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ପେଟ ଫୁଲିବା ସମସ୍ୟାରେ ଜଡ଼ିତ ରହିଛନ୍ତି, ତେବେ ଜଲ୍ଦି ନିଜର ହରମୋନକୁ ପରୀକ୍ଷା କରାଇ ନିଅନ୍ତୁ। ଓଭାରିରେ କ୍ୟାନ୍ସର ହେବା। ବାରମ୍ବାର ପେଟ ଫୁଲିବା ସମସ୍ୟା ଓଭାରିରେ କ୍ୟାନ୍ସର କାରଣ ଯୋଗୁଁ ମଧ୍ୟ ହୋଇପାରେ। ଓଭାରିରେ କ୍ୟାନ୍ସର ଯେତେବେଳେ ବିକଶିତ ହୁଏ, ସେତେବେଳେ ପାଚନ ତନ୍ତ୍ର ଉପରେ ଖରାପ ପ୍ରଭାବ ପଡ଼ିଥାଏ। Auto immune disorder. Auto immune disorders କାରଣ ଯୋଗୁଁ ଶରୀରର କୋଶିକା ହିଁ ଶରୀରର ଅନ୍ୟ ସୁସ୍ଥ କୋଶିକାକୁ କ୍ଷତି ପହଞ୍ଚାଇଥାଏ। ଏହି ପ୍ରକାର ରୋଗକୁ ସିଲିଏକ୍ ଡିଜିଜ୍ କୁହାଯାଏ, ଯାହାଦ୍ୱାରା ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥାଏ। Irritable bowel syndrome. Irritable bowel syndrome ଏବଂ ଆଇବିଏସ୍ ଏମିତି ଏକ ସମସ୍ୟା, ଯାହା କାରଣରୁ ପାଚନ ତନ୍ତ୍ର ସହିତ କୌଣସି ପ୍ରକାର ଅସୁବିଧା ଦେଖାଯାଇନଥାଏ, କିନ୍ତୁ ଅନ୍ତଃନଳୀରେ ବ୍ୟାକ୍ଟେରିଆ ଗୁଡ଼ିକ ଅଧିକ ସମ୍ବେଦନଶୀଳ ହୋଇପଡ଼ିବା କାରଣରୁ ପେଟ ଫୁଲିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହାର ଅନ୍ୟ କିଛି କାରଣ ହୋଇପାରେ। ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଏବଂ ଆଇବିଏସ୍ ଏମିତି ଏକ ସମସ୍ୟା, ଯାହା କାରଣରୁ ପାଚନ ତନ୍ତ୍ର ସହିତ କୌଣସି ପ୍ରକାର ଅସୁବିଧା ଦେଖାଯାଇନଥାଏ, କିନ୍ତୁ ଅନ୍ତଃନଳୀରେ ବ୍ୟାକ୍ଟେରିଆ ଗୁଡ଼ିକ ଅଧିକ ସମ୍ବେଦନଶୀଳ ହୋଇପଡ଼ିବା କାରଣରୁ ପେଟ ଫୁଲିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହାର ଅନ୍ୟ କିଛି କାରଣ ମଧ୍ୟ ହୋଇପାରେ। ତେବେ ଏହିସବୁ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।